ଶ୍ରୀ ଜଗନ୍ନାଥ। ମୁଁ ବିନୋଦିନୀ ରଥ ଆଜି ଆମ ଓଡ଼ିଶାର ପରମ୍ପରାରେ କାଞ୍ଜି ଉପରେ କିଛି କହିବା ପାଇଁ ଯାଉଛି। କାଞ୍ଜି ଓଡ଼ିଶାର ଏକ ଲୋକପ୍ରିୟ ଏବଂ ପାରମ୍ପରିକ ବ୍ୟଞ୍ଜନ। ଦେଖିବା କାହିଁକି ଏ କାଞ୍ଜି ହୁଏ। ଭାତ ଓଡ଼ିଶାର ଏକ ମୁଖ୍ୟ ଖାଦ୍ୟ। ଏଠାରେ ଅନ୍ନକୁ ମହାଲକ୍ଷ୍ମୀଙ୍କର ଦାନା ବୋଲି ସମ୍ମାନ ଦିଆଯାଏ। ତେଣୁ ଅନ୍ନର ଗୋଟିଏ ଦାନା ମଧ୍ୟ ଫୋପାଡ଼ିବା କିମ୍ବା ନଷ୍ଟ କରିବାକୁ ଅନୁଚିତ ମନାଯାଏ। ଏପରିକି ଭାତ ଗାଳିବା ବେଳେ ମଧ୍ୟ ଯତ୍ନବାନ ରହିବାକୁ ପଡ଼େ, କାଳେ ଅନ୍ନର ଗୋଟିଏ ଦାନା ନଳାରେ ଚାଲିଯିବ। ତେଣୁ ପ୍ରତିଦିନ ଖାଇବା ପରେ ଯେଉଁ ଭାତ ବଳକା ରହେ, ତାକୁ ପାଣି ଦେଇ ଗୋଟାଏ ମାଟି ହାଣ୍ଡିରେ ରଖିବାର ପରମ୍ପରା ରହିଛି। ପୁଣି ତା ପରଦିନ ଯେଉଁ ଭାତ ବଳକା ରହେ, ସେଥିରେ ପୁଣି ଢଳା ହୁଏ। ଅନ୍ୟ ଖାଦ୍ୟ ବାସି ହେଲେ ଫର୍ମେଣ୍ଟ ହେଇ ନଷ୍ଟ ହୋଇଯାଏ, କିନ୍ତୁ ଭାତ ବାସି ହେଲେ ଏହା ଫର୍ମେଣ୍ଟ ହୋଇ ପଖାଳ ଏବଂ ତୋରାଣୀ ହୁଏ। ହାଣ୍ଡି ମହାଲକ୍ଷ୍ମୀଙ୍କର ଭାରି ପସନ୍ଦ ବୋଲି ବିଶ୍ୱାସ ରହିଛି। ତେଣୁ ମଝିରେ ଏହାକୁ ଧୋଇ ଧାଇ ରଖିବା ଦରକାର, କାରଣ ମହାଲକ୍ଷ୍ମୀଙ୍କର ପରିଷ୍କାର ପରିଚ୍ଛନ୍ନତା ଭାରି ପସନ୍ଦ। ଯେଉଁଦିନ କାଞ୍ଜି ହେବ, ସେଇଦିନ ତୋରାଣୀ ହାଣ୍ଡି ଧୁଆ ହୁଏ, କିମ୍ବା ଏମିତି ବି କହିପାରିବା, ଯେଉଁଦିନ କାଞ୍ଜି ଖାଇବାକୁ ମନ ଥାଏ, ସେଦିନ ତୋରାଣୀ ହାଣ୍ଡି ଧୁଆ ହୁଏ। ଯେଉଁଦିନ ଏହା ଧୁଆ ହେବ, ସେଦିନ ସବୁ ତୋରାଣୀ, ଖଟା ଭାତକୁ ଗୋଟେ ଜାଗାରେ ଢଳା ହବ ଆଉ ଏ ତୋରାଣୀ ହାଣ୍ଡିକି ଭଲ କରି ଧୋଇ ତାକୁ ନିଆଁରେ ବସେଇ ରଖାହବ। ଆଉ କେହି କେହି ସେଇ ହାଣ୍ଡିରେ ବି କାଞ୍ଜି କରନ୍ତି। ତା ପରଦିନ ତାକୁ ଧୁଆ ଧୋଇ କରି ସେଥିରେ ପୁଣି ନୂଆରେ ଆଉ ଥରେ ପଖାଳ ତୋରାଣୀ ହୁଏ। ବର୍ତ୍ତମାନ ଦେଖିବା ଏ କାଞ୍ଜି କେମିତି ହୁଏ। ପ୍ରଥମେ ଲୁଣ ହଳଦୀ ଦେଇ ପରିବା ପତ୍ର ସିଝାଯାଏ। ଏଇ ପରିବା ପତ୍ର ସିଝିଲା ପରେ ଏଇ ଯୋଉ ମିଶ୍ରଣ, ଖଟା, ପଖାଳ, ତୋରାଣୀ ଏସବୁକୁ ଚକଟି କିମ୍ବା ଗ୍ରାଇଣ୍ଡ କରି ସେଥିରେ ଢଳାଯାଏ। ଏହା ଟିକେ ଫୁଟିବା ପରେ ଫୁଟଣ ହୁଏ। ଗୋଟେ ଚାମଚ ତେଲରେ ଶୁଖିଲା ଲଙ୍କା, ରସୁଣ, ମେଥି, ସୋରିଷ, ଭୁସୁଙ୍ଗା ପତ୍ର, ହେଙ୍ଗୁ ଆଦି ଦେଇ ଫୁଟଣ ହୁଏ। ଏହି ଫୁଟଣ ବାସ୍ନାରେ ସାହି ପଡ଼ିଶା ସମସ୍ତେ ଜାଣିପାରନ୍ତି, ଆଙ୍କ ଘରେ ଆଜି କାଞ୍ଜି ହୋଇଛି। ଏହି କାଞ୍ଜିରେ ସାଧାରଣତଃ ଋତୁକାଳୀନ ପରିବା ପତ୍ର ଯଥା ମୂଳା, ଭେଣ୍ଡି, ଶିମ୍ବ ଆଦି ବ୍ୟବହାର ହୋଇଥାଏ। ଏହାଛଡ଼ା ଘରେ ଯାହା ପରିବା ପତ୍ର ଥିବ, ବାଇଗଣ, ବୋଇତାଳୁ, ଛୁଇଁ, ଅମୃତଭଣ୍ଡା, ଲାଉ, ପୋଇ ଡଙ୍କ, କଖାରୁ ଡଙ୍କ ଏସବୁ ମଧ୍ୟ ଏଥିରେ ପଡ଼ିପାରେ। ବର୍ତ୍ତମାନ ଦେଖିବା ଆମ ପରମ୍ପରାରେ ଲୋକପ୍ରିୟ ଏହି କାଞ୍ଜି ଖାଇବାର କ'ଣ ବିଶେଷତ୍ୱ ରହିଛି। ଭାତ ମୁଖ୍ୟତଃ ଏକ ଶ୍ୱେତସାର ବିଶିଷ୍ଟ ଖାଦ୍ୟ। କିନ୍ତୁ ଏହା ଯେତେବେଳେ ଫର୍ମେଣ୍ଟ, ବାସି ହୋଇ ଫର୍ମେଣ୍ଟ ହୋଇ ହୁଏ, ସେତେବେଳେ ଏହାର ଶ୍ୱେତସାର ମାତ୍ରା କମିବା ସହ କେତେ ପୁଷ୍ଟିକାରକ ପଦାର୍ଥ ଏବଂ କେତେ ସ୍ୱାସ୍ଥ୍ୟକାରୀ ଅଣୁଜୀବର ମାତ୍ରା ବୃଦ୍ଧି ପାଇଥାଏ। ଏହିସବୁ ପଦାର୍ଥର anti microbial, anti bacterial, anti inflammatory ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି। ବର୍ତ୍ତମାନ ପ୍ରଶ୍ନ ଉଠିପାରେ, ଆମେ ସିନା ତୋରାଣୀ କି ଭାତ ଡାଇରେକ୍ଟ ଏମିତି ଖାଇଲେ ସେଥିରେ ଏତେ ଭିଟାମିନ୍ସ ମିଳିବ, କିନ୍ତୁ ରୋଷେଇ କଲା ପରେ ଏହାର ଭିଟାମିନ୍ସ କମି ଯାଉଥିବ। ରୋଷେଇ କଲା ପରେ କିଛି ଭିଟାମିନ୍ ମିନେରାଲ କମ୍ ହୋଇପାରେ, କିନ୍ତୁ ଏହି କାଞ୍ଜିରେ ଥିବା ଗୋଟେ ଅତି ଦରକାରୀ ଭିଟାମିନ୍ ହେଉଛି ଭିଟାମିନ୍ ବି12, ଯାହାକି ଆମକୁ ଶାକାହାରୀ ଖାଦ୍ୟରୁ ବହୁତ କମ୍ ମିଳିଥାଏ, କିନ୍ତୁ ତୋରାଣୀରେ ଏହା ଅଧିକ ରହିଛି। ଏହା ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଏ। ଏହି ଭିଟାମିନ୍ ବି12 ପରୀକ୍ଷା କରି ଦେଖାଯାଇଛି, ଗରମ କଲା ପରେ ମଧ୍ୟ କେତେ ସମୟ ଯାଏ ନଷ୍ଟ ହୁଏ। ଏଇ ତୋରାଣୀରେ ଥିବା ଭିଟାମିନ୍ ଇ ଏବଂ କେ ଏସବୁ ଫେଟ୍ ସଲ୍ୟୁବୁଲ, ୱାଟର ସଲ୍ୟୁବୁଲ ନୁହେଁ। ତେଣୁ ଆମେ ତୋରାଣୀ ପଖାଳ ଖାଇଲେ ମଧ୍ୟ ସେଇଟା ଆମ ଦେହ ଶରୀର ସୁବିଧାରେ ଗ୍ରହଣ କରିପାରେନି। କିନ୍ତୁ ବରଂ ରୋଷେଇ କଲା ପରେ ହିଟ୍ ଏସବୁ ଭିଟାମିନକୁ ଇ ଆଉ କେ ରିଲିଜ କରିବାରୁ ଆମ ଶରୀର ତାକୁ ସୁବିଧାରେ ଗ୍ରହଣ କରିପାରେ, ଅର୍ଥାତ୍ ଏହାର ବାୟୋ ଆଭେଲେବିଲିଟି ବଢେ। ପୁଣି ଏହି କାଞ୍ଜି ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ପରିବା ପତ୍ରର ଭିଟାମିନ୍ସ ଏବଂ ମିନେରାଲ୍ସ ଆମ ଶରୀର ସୁବିଧାରେ ପାଇପାରେ। କାରଣ ସବୁଦିନେ ବିନା ତେଲରେ ପରିବା ପତ୍ର ସିଝେଇ ବିନା ମସଲାରେ ଖାଇବାକୁ ତ ଭଲ ଲାଗେନି। କିନ୍ତୁ ଏ ବିନା ତେଲରେ ତିଆରି କାଞ୍ଜି, ବିନା କାଞ୍ଜିର ଗୋଟେ ଟ୍ୟାଙ୍ଗି ଟେଷ୍ଟ ରହିଛି, ଯାହା ଅନେକ ଲୋକଙ୍କୁ ପସନ୍ଦ ହୋଇଥାଏ। ତୋରାଣୀ ଯେମିତି ରଖିଲେ ଫର୍ମେଣ୍ଟ ହୁଏ, ଏଇ କାଞ୍ଜିକି ମଧ୍ୟ କରିକି ରଖିଲେ ଏ ଧୀରେ ଧୀରେ ଫର୍ମେଣ୍ଟ ହୁଏ। ସକାଳେ ଯଦି କରାହେଇଥିବ, ସନ୍ଧ୍ୟାବେଳେ ଖଟା ଆଉ ଟିକେ ବଢି ଯାଇଥିବ। ତା ପରଦିନ ବି କେହି କେହି ରଖିକି ଖାଆନ୍ତି, ସେଥିରେ ଆଉ ଟିକେ ପାଣି ଦେଇକି। ଏହି କାଞ୍ଜିରେ ନେଚୁରାଲ ପ୍ରୋବାୟୋଟିକ ରହିଛି। ଏହି ପ୍ରୋବାୟୋଟିକ ଆମ ପେଟର ସ୍ୱାସ୍ଥ୍ୟ ପାଇଁ, ଅର୍ଥାତ୍ ଗଟ୍ ହେଲ୍ଥ ପାଇଁ ବହୁତ ଭଲ। ଏହି କାଞ୍ଜିରେ 9 ପ୍ରକାର ସ୍ପେସିସର ଇଷ୍ଟ ରହିଛି। ଏହି ଇଷ୍ଟ ପ୍ରୋଟିଓଲାଇଟିକ ଏନଜାଇମ୍ ଗଠନ କରନ୍ତି। ଏହି ଏନଜାଇମ୍ କାଞ୍ଜିରେ ଥିବା ପ୍ରୋଟିନର ପେପ୍ଟାଇଡ ବଣ୍ଡସକୁ ହାଇଡ୍ରୋଲାଇଜ କରି ପ୍ରୋଟିନର ମାତ୍ରା ବଢାଇଥାଏ। ସେହିପରି ଏହି ଫର୍ମେଣ୍ଟେସନ ସମୟରେ ଏଥିରେ ଥିବା ଲ୍ୟାକ୍ଟିକ ଏସିଡ ବ୍ୟାକ୍ଟେରିଆ ଆମ ଶରୀର ପାଇଁ ଦରକାର ହେଉଥିବା ଏମିନୋ ଏସିଡର କନସେନ୍ଟ୍ରେସନକୁ ମଧ୍ୟ ବଢ଼ାଇଥାଏ। ଏହି କାଞ୍ଜିରେ ଥିବା ଅଧିକା ଭିଟାମିନ୍ ବି6 ଆମ ମସ୍ତିଷ୍କ ଏବଂ ଚର୍ମର ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାରୀ। ପୁଣି ଏଥିରେ ଥିବା ଅଧିକା ଭିଟାମିନ୍ ବି12 ଆମ ମସ୍ତିଷ୍କ ଏବଂ ନର୍ଭର କୋଷ, ଡିଏନ୍ଏ ଏବଂ ରକ୍ତ ଗଠନରେ ସାହାଯ୍ୟ କରେ। ଏହାର ଅଭାବରେ ମେଗାଲୋବ୍ଲାଷ୍ଟିକ ଏନିମିଆ ହୁଏ, ଯାହା ରୋଗୀକୁ ଦୁର୍ବଳ ଏବଂ ଟାୟାର୍ଡ କରିଦିଏ। ପରୀକ୍ଷା କରି ଦେଖାଯାଇଛି, ହାଇପୋଥାଇରଏଡ ପେସେଣ୍ଟଙ୍କର ମଧ୍ୟ ଏହାର ବହୁତ ଡେଫିସିଏନ୍ସି ରହିଛି। ଏହି କାଞ୍ଜି ଆମ ଶରୀରର ସବୁଠୁ ବଡ଼ ଅଙ୍ଗ ଚର୍ମର ଟ୍ରାନ୍ସ ଏପିଡର୍ମାଲ ୱାଟର ଲସ୍କୁ କମ୍ କରିଥାଏ। ପୁଣି ଏଥିରେ ଥିବା ଫାଇଟିକ୍ ଏସିଡ୍ ଚର୍ମକୁ ଅକ୍ସିଡେସନ ପାଇଁ ହେଉଥିବା ଡ୍ୟାମେଜରୁ ରକ୍ଷା କରିଥାଏ। ପୁଣି କୋଲାଜେନ୍ ଆମର ଚର୍ମ ପାଇଁ ବହୁତ ଜରୁରୀ, କାରଣ ଏହି କୋଲାଜେନ୍ ଆମ ଚର୍ମକୁ ଡେଡ୍ ସ୍କିନ୍ ସେଲ୍କୁ ନୂଆ ସ୍କିନ୍ ସେଲ୍ ଦ୍ୱାରା ରିପ୍ଲେସ୍ କରିଥାଏ। ଏହି କାଞ୍ଜି ଆମ କୋଲାଜେନ୍ ସିନ୍ଥେସିସକୁ ମଧ୍ୟ ଷ୍ଟିମୁଲେଟ୍ କରେ। ପୁଣି ଏଥିରେ ଥିବା ଫେରୁଲିକ୍ ଏସିଡ୍ ଆମ କେଶ ଏବଂ ସ୍କାଲ୍ପର ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାରୀ। ଆମ ଚର୍ମ ଏବଂ କେଶର ଯତ୍ନ ନେଉଥିବାରୁ ଏହି କାଞ୍ଜି ଏଣ୍ଟି ଏଜିଂ ଅଟେ। ଏହି କାଞ୍ଜିରେ ଇନୋସିଟଲ ନାମକ ଏକ ପ୍ରକାର କାର୍ବୋହାଇଡ୍ରେଟ୍ ରହିଛି। ଏହା ଗେଷ୍ଟେସନାଲ ଡାଇବେଟିସ୍ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ। ପୁଣି ଆମ ଶରୀର ପାଇଁ ଦରକାର ହେଉଥିବା କେତେ ପ୍ରକାର ହରମୋନ, ଯଥା thyroid stimulating hormone, follicle stimulating hormone ଏବଂ ଇନ୍ସୁଲିନର ମାତ୍ରାକୁ ମଧ୍ୟ ବଢ଼ାଇଥାଏ। କିଶୋରୀ ଝିଅମାନଙ୍କର ପିସିଓଏସ୍ ସମସ୍ୟା, ଯାହାକି ଆଜିକାଲି ବେଶୀ ଦେଖାଯାଇଛି, ମଧ୍ୟ ଏହା ବହୁତ ଭଲ। ଏହି କାଞ୍ଜିରେ ଥିବା ମାଇକ୍ରୋବ୍ସ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟରୁ କେତେ ପ୍ରକାର ସର୍ଟ ଚେନ୍ ଫ୍ୟାଟି ଏସିଡ୍ ଗଠନ କରନ୍ତି, ଯାହା ଆମ ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ପାଇଁ, ଆମର ଇମ୍ୟୁନିଟି ବଢ଼ାଇବା ପାଇଁ ଏବଂ ଶରୀରର ଅଧିକା ଓଜନ କମାଇବା ପାଇଁ ଦରକାର ହୋଇଥାଏ। ଏହି କାଞ୍ଜିରେ ଥିବା ଅଧିକା ସେଲେନିୟମ ଆମ ଗଳଗ୍ରନ୍ଥି ଅର୍ଥାତ୍ ଥାଇରଏଡର ହେଲ୍ଥ ପାଇଁ ବହୁତ ଭଲ। ପୁଣି ଏହା ସହ ଏ ସେଲେନିୟମ ସହ ମ୍ୟାଗ୍ନେସିୟମ ଅଧିକା ଥିବା ଯୋଗୁଁ ଆମ ହାଡ଼ର ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ। ବର୍ତ୍ତମାନ ଅନ୍ୟ ଦେଶମାନଙ୍କରେ କମ୍ ପ୍ରୋଟିନ୍ ଏବଂ ଅଧିକ କାର୍ବୋହାଇଡ୍ରେଟ୍ ବିଶିଷ୍ଟ ଖାଦ୍ୟକୁ ଇଷ୍ଟ ସାହାଯ୍ୟରେ ଫର୍ମେଣ୍ଟ କରି ପ୍ରୋଟିନର ମାତ୍ରାକୁ ବଢ଼ାଯାଇ ପାରୁଛି। ଫର୍ମେଣ୍ଟେଡ ଖାଦ୍ୟ ଖାଇବାରେ ଜାପାନ ପୃଥିବୀରେ ସବୁଠାରୁ ଆଗୁଆ। ଜାପାନର ମିସୋ ଆମ ଭାତ ଭଳି ଏକ ଷ୍ଟାପଲ ଫୁଡ, ଯାହା ଫର୍ମେଣ୍ଟେଡ ସୋୟାବିନ୍ ପେଷ୍ଟ ଅଟେ। ସେହିପରି ଜାପାନର ସୋୟ ସସ୍, ନାଟୋ, ରାଇସ୍ ଭିନେଗାର, ସୁକୋମୋନୋ ଆଦି ନୀତିଦିନିଆ ଫର୍ମେଣ୍ଟେଡ ଖାଦ୍ୟ। ଦେଖାଯାଇଛି, ନିରୋଗ ଦେଶ ଭାବରେ ଜାପାନ ପୃଥିବୀରେ ସର୍ବୋପରି ରହିଛି। ତେଣୁ ଏହି ଫର୍ମେଣ୍ଟେଡ ଖାଦ୍ୟ ମଧ୍ୟ ଏହାର ଏକ କାରଣ ହୋଇପାରେ। ଆମ ପରମ୍ପରାର କାଞ୍ଜି ମଧ୍ୟ ଏପରି ଏକ ଫର୍ମେଣ୍ଟେଡ ଖାଦ୍ୟ। ବର୍ତ୍ତମାନ ଓଡ଼ିଶାର ବଡ଼ ବଡ଼ ହୋଟେଲ ମାନଙ୍କରେ ଏହା ରାଇସ୍ ସୁପ୍ ରୂପେ ପରିଚିତ। ବିନା ତେଲରେ, ବିନା ମସଲାରେ ତିଆରି ଆମ ପାରମ୍ପରିକ କାଞ୍ଜି ଆମ ଶରୀରକୁ ଏତେ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଏକାଥରେ ଯୋଗାଉଥିବା ଯୋଗୁଁ ଏହା ଏକ ଅମୂଲ୍ୟ ବ୍ୟଞ୍ଜନ। ଧନ୍ୟ ଆମ ଓଡ଼ିଶାର ପରମ୍ପରା। ଏହା ପୂର୍ବରୁ ଏହି ଚ୍ୟାନେଲରେ ଆମ ପରମ୍ପରାରେ ନିମ, ହଳଦୀ, ତୁଳସୀ ଉପରେ ଗୋଟାଏ ଗୋଟାଏ ଭିଡ଼ିଓ ରହିଛି। ଆସନ୍ତା ଥରକୁ ଆମ ପରମ୍ପରାରେ ବେଲ ଉପରେ ଦେଖିବା। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।